ଯଦି ନ ମାନିବ, ରାସ୍ତାଘାଟରେ ନିଆଁ ଜଳିବ, ଆରେ ଲଢେଇ, ଲଢେଇ, ଲଢେଇ ହବ।
ନିଆଁ ଜଳିବ, ନିଆଁ ଜଳିବ।
ଗୋଟେ ଜିନିଷ ହେଲା ଆଜ୍ଞା, ଚାଇମ୍ପାଳ ଷ୍ଟେସନକୁ ସେ ଝିଅ ଯାଉଥିଲା, କିନ୍ତୁ ପୁଷ୍ପଙ୍ଗିରେ ତାର ଡେଡ୍ ବଡି ମିଳିଲା। ପୁଷ୍ପଙ୍ଗିରେ ସର୍ବପ୍ରଥମେ ଡେଡ୍ ବଡି ମୁଁ ନିଜେ ଦେଖିଲି, କାରଣ କୁକୁର ହିଁ ସେଠି ତା ଡେଡ୍ ବଡି ପୁରା ଛିନ୍ନ ଭିନ୍ନ କରୁଥିଲେ। କୌଣସି ପୁଲିସ ପ୍ରଶାସନ ସେଠି ପହଞ୍ଚିନି, କୌଣସି ଲୋକ ବି କୁକୁର ଛୁଆଟେ ବି ସେଠି ନଥିଲେ। ସର୍ବପ୍ରଥମେ ମୁଁ ପହଞ୍ଚି ପ୍ରଶାସନକୁ କଲ୍ କରାଗଲା, ମିଡ଼ିଆମାନଙ୍କୁ ଫୋନ୍ କରାଗଲା, ଲୋକମାନେ ସେଠି ପହଞ୍ଚିଲେ। ଏହା କାମ କାହାର? ପ୍ରଶାସନର କାମ ଖୋଜି ବାହାର କରିବା ପାଇଁ, କିନ୍ତୁ ବାହାର କଲେ ନାହିଁ। କିନ୍ତୁ ଆଜ୍ଞା, ଆଜିକି 9-10 ଦିନ ବିତିଗଲାନି, ଏପର୍ଯ୍ୟନ୍ତ ତାକେ ଦୋଷୀକି ଧରି ନାହାନ୍ତି। ଯଦି ଦୋଷୀକି ଏ ଦିନେ ଦିନ ଭିତରେ ନ ଧରାଯାଏ, ତାଳଚେର କ'ଣ ପୁରା ଅନୁଗୁଳ ଜିଲ୍ଲା ଆଜ୍ଞା ନିଆଁ ଜଳିବ, କେହି ରଖିଦେବେ ନାହିଁ। ଏଥିପାଇଁ ସାରା ଓଡ଼ିଶା ନିଆଁ ଜଳିବ, କାରଣ ଏ ଝିଅ ଆମ ନିଜ ଝିଅ, ଆମ ମାଟିର ଝିଅ। ଆଉ ଏଇ ତାଳଚେର ପବିତ୍ର ମା ହିଙ୍ଗୁଳାଙ୍କର ମାଟି, ଏଠି ଯଦି ଏ ପ୍ରକାର ନରସଂହାର ଭଳିଆ କାମ ହେବ, ଆମେ କାହାକୁ ବି ବରଦାସ୍ତ କରିବୁ ନାହିଁ। ଶୁଣନ୍ତୁ ଆଜ୍ଞା, ସିଏ ଟିମ୍ ବନାଉଛନ୍ତି, ଆମେ ଖୋଜୁଛୁ, ଅନଲାଇନ୍ ଟ୍ରାକିଂ ମୋବାଇଲ ହେଉଛି, ଇଏ ହେଉଛି, ଏ ବାହାନାବାଜି ତାଙ୍କ ପାଖରେ ରଖନ୍ତୁ। ଏବେ ପବ୍ଲିକ ତାଙ୍କ କାମ ଦେଖେଇବେ, ନିହାତି ଦେଖେଇବେ, କାରଣ ପୁଲିସ ଅବହେଳା ହେଲା। ପୁଲିସ କାମରେ ସେ ମ୍ୟାଡ଼ାମ୍ ନିଜେ ଆଜ୍ଞା I witness ନିଜେ ସେ ପୁଲିସ ଖସେଇ ଦେଇଛନ୍ତି। 15 ମିନିଟ୍ ଭିତରେ ଚାଇମ୍ପାଲ ଷ୍ଟେସନରୁ ହାଣ୍ଡିଧୁଆ ଷ୍ଟେସନ ଗୋଟେ ଅଟୋ ଚାଳକ ଆଣିକି ଛାଡ଼େ କି? ଝିଅର ନେଟୱାର୍କ କଟ୍ ହେଲା ଆଜ୍ଞା ବାଘୁଆବୁଲୁରେ, ସେ ଛାଡ଼ିନି ଝିଅକୁ ନେଇକି ଷ୍ଟେସନରେ। ମ୍ୟାଡ଼ାମ୍ କେଉଁ ହିସାବରେ ଛାଡ଼ିଦେଲେ? କେତେ ପାଠ ପଢ଼ିକି ଆସିଛନ୍ତି ଆପଣ ଏଠିକି ପୁଲିସ ଅଫିସର ହେବା ପାଇଁ? ଆପଣ ଗୋଟେ ଏମିତି ଗୋଟେ ଦୋଷୀକି ଛାଡ଼ାର ଆସିବୁ।
ଆମେ ଦାବି ନିଶ୍ଚିତ ଭାବେ ସରକାରଙ୍କୁ ରଖିବୁ ଯେ ଆମର ଯେଉଁ ମାଟିର ଝିଅ ଆମର ସୁଭଦ୍ରା, ଯିଏକି ମାନେ ଦଳିତ ପରିବାରରୁ ଯାଇ ନିଜର ସଂଗ୍ରାମ ମାନେ ନିଜ ପରିଶ୍ରମ ବଳରେ ଆଜି ସେ ମାନେ ଆତ୍ମନିର୍ଭରଶୀଳ ହେଇଥିଲା, ତାର ଭୁଲ କ'ଣ ଥିଲା? ତାକୁ ଏଇ ଯେଉଁ ଜନ ମାନେ ନର ରାକ୍ଷସ ମାନେ ଯେଉଁ ପ୍ରକାର ଲୁଟି ମାନେ ଯେଉଁ ପ୍ରକାର ଅତ୍ୟାଚାର କରି ତାକୁ ମାରିଛନ୍ତି, ଏ ସରକାର ଆମକୁ ଏପର୍ଯ୍ୟନ୍ତ ତାକୁ 9 ଦିନ ପରେ ତା ଶବ ମିଳୁଛି। ମାନେ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ତାଳଚେର ଷ୍ଟେସନରୁ ମାନେ ତାଳଚେର ରୋଡ଼ ପର୍ଯ୍ୟନ୍ତ ଯିବା ଭିତରେ ସେଇ ଭିତରେ ହିଁ ଶବ ମିଳୁଛି। ପୋଲିସ ପ୍ରଶାସନକୁ ମାନେ ଦାବି ମାନେ ଏଫଆଇଆର୍ ଦେଲା ପରେ ବି କୌଣସି ପ୍ରକାର ସୁଫଳ ମିଳିଲାନି। ଯଦି ମାନେ ସେଇ ଢଙ୍ଗରେ ଠିକ୍ ଢଙ୍ଗରେ ଏହାର କାର୍ଯ୍ୟକୁ ନେଇଥାନ୍ତେ, ସାୟଦ ଏ ଝିଅ ଆଜି ଏହାର ସ୍ଥିତି କିଛି ଅଲଗା ହେଇଥାନ୍ତା। ଆମେ ବେଶୀ ମାନେ ଏଇଠି ସରକାରକୁ କହି ରଖୁଛୁ, ଆମେ ତାଳଚେରବାସୀ ଉଭୟ ସରକାର ଆମ ଉପରେ ଶାସନ କରୁଛନ୍ତି, କାରଣ ବିରୋଧୀ ବି ଆମକୁ ଶାସନ କରୁଛନ୍ତି, ଶାସକ ଦଳ ବି ଶାସନ କରୁଛନ୍ତି। ଦୁଇଟା ଶାସକ ଦଳ ପାଖରେ ଥାଇକି ବି ଆମେ ନ୍ୟାୟ ପାଇଁ ଆଜି ଗୋଟେ ଝିଅ ପାଇଁ ବାରମ୍ବାର ସବୁ ଦିଗରୁ ଦାବି ହେଲା ପରେ ବି ଆଜି ପର୍ଯ୍ୟନ୍ତ 9 ଦିନ ପରେ ଲାଶ ମିଳିଲା, ତାପରେ 4 ଦିନ 5 ଦିନ ବିତି ସାରିଲାଣି, ଏ ପର୍ଯ୍ୟନ୍ତ ପ୍ରଶାସନ କେବଳ ଆକ୍ଟିଭ ଚାଲିଛି, ମାନେ ଟିମ୍ ବନା ହେଉଛି, ଯୋଡ଼ା ହେଉଛି, କିନ୍ତୁ ଦୋଷୀ ଏପର୍ଯ୍ୟନ୍ତ ମାନେ ଦଣ୍ଡ ପାଇନି କି ନା ତାକୁ ଧରି ପାରିଛନ୍ତି। ତେଣୁ ଆମେ ସରକାରକୁ ଏଇ କହିବୁ କି ଆମର ଏଇ ଯେଉଁ ଆମର ଝିଅ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ନରରାକ୍ଷସକୁ କଡ଼ି ସେ କଡ଼ି ଦଣ୍ଡ ଦିଆଯାଉ ଆଉ ତାକୁ ଫାଶୀ ମିଳୁ।
ଘଟଣା ଆମେ କେବେ ବି ମଧ୍ୟ ବିଶ୍ୱାସ କରିପାରିନଥିଲୁ। ଗୋଟିଏ ଗରିବ ପରିବାର ଝିଅ ନିଜ ପରିବାର ପୋଷିବା ପାଇଁ ଭୁବନେଶ୍ୱର ଯାଇ ପେଟ ପୋଷୁଥିଲା। ଏଠି ଯେଉଁ ଅଟୋ ଡ୍ରାଇଭର ମାନେ ତାଙ୍କୁ ସାଙ୍ଗରେ ନେଇ ଯେଉଁ ଦୁଷ୍କର୍ମ ଶିକାର କରି ପୋଡ଼ି ମାରିଦେଲେ। ଏଠି ମୁଖ୍ୟ ଆମେ ଆସାମୀକି କେତେ ଧରିବା ନ ଧରିବା ସେଇଟା ପ୍ରଶାସନ ଆଗ ବିଚାର କରୁ, କିନ୍ତୁ ଏଠି ମୋର ଦାବି ରହିଲା ଯେଉଁ ପ୍ରଶାସନିକ ଅଧିକାରୀ ଦୁଇ ଜଣ, ଯେଉଁ ଅଧିକାରୀ ଦୁଇ ଜଣ ରେଲୱେର ଯେଉଁ ଅଧିକାରୀ ଦୁଇ ଜଣ ଅଟୋକୁ ଯେତେବେଳେ ସିଜ୍ କଲେ, ସେଇ ସମୟରେ ମଧ୍ୟ ଆସାମୀକି ଧରିବାର ଥିଲା। ଆସାମୀକି ଯେଉଁମାନେ ଛାଡ଼ିଦେଲେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ମୁଁ ପୋଲିସ ପ୍ରଶାସନ ଏସ୍ପିଙ୍କ ପାଖରେ ଯେଉଁ ଏଇ ବାର୍ତ୍ତା ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯେଉଁ ଅଧିକାରୀ ଜଣକ ଅଟୋ ଡ୍ରାଇଭରକୁ ଛାଡ଼ିଦେଲେ ଅଟୋକୁ ସିଜ୍ କରି, ସେଇ ଅଧିକାରୀକୁ ତୁରନ୍ତ ଗିରଫ କରାଯାଉ ଯେ ସେ କାର୍ଯ୍ୟର ଅବହେଳା କରିଥିବା ଯୋଗୁଁ ଆଜି ଏତେ ବଡ଼ ଘଟଣା ଘଟିଲା। ଯଦି ସେ ପ୍ରକୃତରେ ସେଦିନ ସେ ଆସାମୀକି ସେଇଠି ରୋକି ଦେଇପାରିଥାନ୍ତେ, କିନ୍ତୁ ସେ ଘଟଣା ମଧ୍ୟ କିଛି ଅଲଗା ପ୍ରକାର ବି ହେଇଥାନ୍ତା। ଝିଅଟି ଦରକାର ପଡ଼ିଲେ ମଧ୍ୟ ଜୀବିତ ଆକାରରେ ମଧ୍ୟ ଉଦ୍ଧାର ହେଇପାରିଥାନ୍ତା।